This is Swayamprabha and welcome to our YCY classes. So ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ଯେଉଁଟା ଭୂଗୋଳର ଅଛି, ସେଇଟା ଷ୍ଟାର୍ଟ କରିବା, ମାନେ ଫାର୍ଷ୍ଟ ଚାପ୍ଟର ସମ୍ବଳ। ତ ସମ୍ବଳର ଆମେ ଆଜି ପଢ଼ିବା ସମ୍ବଳ ଓ ତାର ବିକାଶ। ତ ଫାର୍ଷ୍ଟ ସମ୍ବଳ ଓ ତାର ବିକାଶ କ'ଣ ଜାଣିବା ପାଇଁ ହେଲେ ଆମକୁ ଫାର୍ଷ୍ଟ ସମ୍ବଳ କ'ଣ ଜାଣିବା ପାଇଁ ହେବ। ତ ସମ୍ବଳ କ'ଣ? ତ ସମ୍ବଳ ହେଉଛି, ଫାର୍ଷ୍ଟ ସମ୍ବଳ ବୁଝିବା ପୂର୍ବରୁ ମୁଁ କହୁଛି କେତେକ ଏକ୍ଜାମ୍ପଲ୍, ଯେମିତିକି କାଠରୁ ଆମେ ଚଉକି ପାଉଛେ, ଲୁହାରୁ ଆମେ ଛୋଟ ଛୁଞ୍ଚିଟିଏ ପାଉଛେ, ତା ସହିତ ଲୁହାର ଚେୟାର ହେଇପାରୁଛି, ବହୁତ ମେସିନ୍ ହେଇପାରୁଛି। ତ ସେମିତି ତ ଏସବୁ କ'ଣ ଗୋଟେ ଗୋଟେ ପ୍ରାକୃତିକ ସମ୍ବଳ, କାରଣ ଏଗୁଡ଼ା ପ୍ରକୃତିରୁ ମିଳୁଛି। ଆମେ ଯେଉଁ ସବୁ ଜିନିଷ ବନଉଛୁ, ତିଆରି କରୁଛୁ, ଲାଇକ୍ ଚଉକି ବନଉଛୁ, ତ ଚଉକିଟା କ'ଣ କୃତ୍ରିମ, ବଟ୍ ସେ ଯେଉଁ କାଠଟା ତିଆରି ହେଉଛି ସେଟା ହେଲା ପ୍ରାକୃତିକ। ତ ଏସବୁ ହେଲା ସମ୍ବଳ। ତ ଏସବୁ ତ ଗଲା ଏକ୍ଜାମ୍ପଲ୍, ବଟ୍ ଗୋଟେ ପ୍ରପର୍ ଡେଫିନେସନ୍ ଜାଣିବାକୁ ହେଲେ ସମ୍ବଳ କ'ଣ, ଆମକୁ ଫାର୍ଷ୍ଟ ଏଇ ଡେଫିନେସନ୍ଟା ଦେଖିବାକୁ ହେବ। ତ ସମ୍ବଳ କ'ଣ? ସମ୍ବଳ ହେଉଛି ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଯଥା ଜୈବ, ଅଜୈବ ଏବଂ ଶକ୍ତି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କହିବା। ଏଇଟା ତ ବହୁତ ବଡ଼ ଡେଫିନେସନ୍। ଫାର୍ଷ୍ଟ ହେଲା ୟାକୁ ବୁଝିବା କି କ'ଣ ଯେ ମନୁଷ୍ୟର ବ୍ୟକ୍ତିଗତ, ମାନେ ମୁଁ ଗୋଟେ ମଣିଷର କିଛି ପର୍ସନାଲ, ବ୍ୟକ୍ତିଗତ ତଥା ସାମାଜିକ, ସୋସିଆଲ ଆବଶ୍ୟକତା ପୂରଣ ପାଇଁ, ମାନେ ମନୁଷ୍ୟର ଗୋଟେ ବ୍ୟକ୍ତିଗତ ଏବଂ ସାମାଜିକ ଆବଶ୍ୟକତା କିଏ ପୂରଣ କରେ ନା ଯେଉଁ ସବୁ ପଦାର୍ଥ ଯେଉଁଗୁଡ଼ାକି କ'ଣ ଉପଯୋଗୀ ହେଇଥିବ, ଆମ ଦରକାରରେ ଆସୁଥିବ, ତା ସହିତ ମୂଲ୍ୟବାନ ମଧ୍ୟ ହେଇଥିବ। ସେସବୁ ପଦାର୍ଥ କ'ଣ? ସେଗୁଡ଼ିକ ମେ ବି ଜୈବ ପଦାର୍ଥ ହେଇଥିବ, ୟା ଫିର୍ ଅଜୈବିକ ପଦାର୍ଥ ହେଇଥିବ, ୟା ଫିର୍ ଶକ୍ତି, ଯେଉଁଗୁଡ଼ା କ'ଣ ନା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ। ସୁଗମ୍ୟ ମାନେ ଭଲ। ପ୍ରାଦ୍ୟୋଗିକ ମାନେ ହେଲା ବିଜନେସ୍ ଲାଇନ୍। ତ ବିଜନେସ୍ କରିବାରେ, ବେପାର କରିବାରେ ସେଗୁଡ଼ା କ'ଣ ନା ସୁଗମ୍ୟ ହେଇଥିବ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ, ମାନେ ତାର ମାନେ ତାକୁ କିଣିବାରେ ୟା ଫିର୍ ବିକିବାରେ ସେ ଯେଉଁ ପଇସା, ତ ସେଟା କ'ଣ ଠିକ୍ଠାକ୍ ରହିଥିବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ସେଇଟା ଗ୍ରହଣଯୋଗ୍ୟ ହେଇଥିବ, ତାହାକୁ ଆମେ ସମ୍ବଳ କହିବା। ତ ଡେଫିନେସନ୍ଟା ଭଲସେ ମନେ ରଖିଦେଇଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତ ଦେନ୍ ଆମେ ଏଠି ଗୋଟେ ଟ୍ରାଙ୍ଗେଲ୍ ଦେଖୁଛନ୍ତି। ଏ ଟ୍ରାଙ୍ଗେଲରେ କ'ଣ ଆମେ ଦେଖୁଛନ୍ତି? ମଝିରେ ମନୁଷ୍ୟ ଅଛି, ତ ତିନି ସାଇଡ଼୍ରେ ଅଛି ଭୌତିକ ପରିବେଶ ବା ପ୍ରକୃତି, ଆଉ ଗୋଟେ ଅଛି ପ୍ରାଦ୍ୟୋଗିକ, ଆଉ ଅଛି କ'ଣ ଅନୁଷ୍ଠାନ। ତ ଏଟା ଆମେ ଫାର୍ଷ୍ଟ ବୁଝିବା କ'ଣ ନା ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଯେଉଁଟା ପ୍ରାକୃତିକ ପରିବେଶ ମଧ୍ୟରେ ଆମର ବ୍ୟବହାରରେ ଆସୁନି ବା ଆମେ ତାକୁ ଜାଣିନାହାନ୍ତି। ସମୁଦ୍ରରେ ତ ବିଭିନ୍ନ ପ୍ରକାର ପଦାର୍ଥ ଅଛି, ବଟ୍ ସବୁ ବିଷୟରେ ଆମେ ଜାଣିଛନ୍ତି କି? ସେ ତ ସମୁଦ୍ର ଭିତରେ ବୁଡ଼ି ରହିଛି ନା। ବଟ୍ ଯେତିକି ବିଷୟରେ ଆମେ ଜାଣିଛନ୍ତି ସେଇଗୁଡ଼ା ହେଲା ସମ୍ବଳ। ଯେଉଁ ବିଷୟରେ ଆମେ ଜ୍ଞାତ ନାହିଁ, ଆମେ ଅଜ୍ଞାତ, ସେଗୁଡ଼ିକୁ ଆମେ ସମ୍ବଳ ରୂପେ ମାନିପାରିବା ନାହିଁ। ତ ଦେନ୍ ଆସିଲା କ'ଣ ନା ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ଏଇଟା ଆମେ କହିଲେ ଏବେ। ତାପରେ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହେଇଛି। ମନେକର ଆମର ଇଣ୍ଡିଆ କ'ଣ କଲା ନା ସମୁଦ୍ରରୁ ବିଭିନ୍ନ ପ୍ରକାର ତୈଳ, ପେଟ୍ରୋଲ ଛଡ଼ା ଅନ୍ୟାନ୍ୟ ଯେତେ ସବୁ ତୈଳ ୟା ଫିର୍ ଖଣିଜ ପଦାର୍ଥ ପାଇଲା କିଛି ନୂଆ, ତ ତାକୁ ନେଇକି ଇଣ୍ଡିଆ କ'ଣ କଲା, ବାହାର କଣ୍ଟ୍ରିରେ ନେଇକି ତାକୁ ବିକ୍ରି କଲା। ତ ଇଣ୍ଡିଆର କ'ଣ ଇକୋନୋମି, ଅର୍ଥନୈତିକ କ'ଣ ଅର୍ଥନୀତି ବୃଦ୍ଧି ପାଇଲା। ତ ସେଇ କଥାଟା ଏଠି ଲେଖିଛି କି ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତେ ସୁଦୃଢ଼। ତ ଏହି ସମ୍ବଳକୁ ଆମେ ଡାଇରେକ୍ଟ ବି ବ୍ୟବହାର କରିପାରିବା, ସିଧାସଳଖ ଭାବେ ବ୍ୟବହାର କରିବା, ୟା ଫିର୍ ତାକୁ ରୂପାନ୍ତରିତ ଅବସ୍ଥାରେ ମଧ୍ୟ ବ୍ୟବହାର କରିପାରିବା। ତ ସେ ରୂପାନ୍ତରଣ ପ୍ରକ୍ରିୟାରେ ଏ ତିନିଟା ପରସ୍ପରର କ'ଣ ନିର୍ଭରଶୀଳ। ମତଲବ କି ଗୋଟେ ଜିନିଷକୁ ଆମେ ଭୌତିକ ପରିବେଶ, ଅନୁଷ୍ଠାନ ଏବଂ ପ୍ରାଦ୍ୟୋଗିକ, ଏଇ ତିନିଟା କ'ଣ ନା ପରସ୍ପର ନିର୍ଭରଶୀଳ ହୋଇଥାଏ। ତ ନେକ୍ସଟ ଫାର୍ଷ୍ଟ ଆମେ କ'ଣ ପଢ଼ିବା? ମାନବ ସମ୍ବଳ। ତ ମାନବ ସମ୍ବଳ କ'ଣ?
ନା, ଆମେ ଯେଉଁ ସବୁ ଜିନିଷକୁ ମଣିଷ ୟୁଜ୍ କରୁଛି, ସେଗୁଡ଼ା ହେଲା ସମ୍ବଳ। ତା ସହିତ ମଣିଷ ମଧ୍ୟ ଏକ ସମ୍ବଳ, କାରଣ ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ତ ମଣିଷ ଯେଉଁ ସବୁ କାର୍ଯ୍ୟ କରୁଛି ସମ୍ବଳକୁ ନେଇକି, ତ ସେଥିପାଇଁ ତ ମନୁଷ୍ୟ ମଧ୍ୟ ଏକ ସମ୍ବଳ। ତ ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ମଧ୍ୟ ଉଲ୍ଲେଖଯୋଗ୍ୟ। ତାପରେ କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ କ୍ଷୟକାରୀ କାରକ ଭାବେ ବିବେଚିତ କରାଯାଏ। କାରଣ ମନୁଷ୍ୟ ସମ୍ବଳକୁ ସୃଷ୍ଟି କରିଥାଏ, ଖୋଜିକି ବାହାର କରିଥାଏ, ତାକୁ ୟୁଜ୍ ବି କରେ ଏବଂ ତାକୁ କ୍ଷୟ ବି କରିଥାଏ। ତ ସେଥିପାଇଁ ମନୁଷ୍ୟ ମଧ୍ୟ ଏକ ସମ୍ବଳ। ମନୁଷ୍ୟକୁ ଏକ ସମ୍ବଳ ଭାବେ ସେଥିପାଇଁ ଗ୍ରହଣ କରାଯାଇଛି। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଏବଂ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ଯେଉଁ ଦେଶରେ ଯେତେ ପରିମାଣରେ ସମ୍ବଳ ଅଛି ଏବଂ ଲୋକମାନେ ତାକୁ କେତେ ପରିମାଣ ୟୁଜ୍ କରିଛନ୍ତି, ତ ସେଇ ଅନୁସାରେ ସେ ସମ୍ବଳ ଏବଂ ଜନସଂଖ୍ୟାର ଗୁଣ ଏବଂ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଏବଂ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ମତଲବ କୌଣସି ଦେଶର ସଭ୍ୟତା ଏବଂ ଅର୍ଥନୈତିକ ବିକାଶ ଆମେ ଜାଣିବା କେମିତି? ନା ସେ ଦେଶର ଜନସଂଖ୍ୟା ଏବଂ ସେ ଦେଶର ପ୍ରାକୃତିକ ଏବଂ ମନୁଷ୍ୟକୃତ ସମ୍ବଳ ପରସ୍ପର ଉପରେ କେତେ ନିର୍ଭରଶୀଳ ଅଛନ୍ତି, ସେ ଅନୁସାରେ ଆମେ ଜାଣିବା ସେ ଦେଶର ସଭ୍ୟତା ଏବଂ ଅର୍ଥନୈତିକ ବିକାଶ ଉପରେ। ଇଏ ଥିଲା ଆମର ମାନବ ସମ୍ବଳ। କାରଣ ତାପରେ ଆମେ ଦେଖିବା କି ସମ୍ବଳର ବିଶେଷତ୍ୱ। ତ ସମ୍ବଳ ବିଷୟରେ ଜାଣିଲେ, ବଟ୍ ସମ୍ବଳର ବିଶେଷତ୍ୱ କ'ଣ, ତାର ଉପଯୋଗିତା କ'ଣ? ତ ସମ୍ବଳର ଚାରିଟା ବିଶେଷତ୍ୱ ଅଛି। ଫାର୍ଷ୍ଟ ହେଲା ଉପଯୋଗିତା, ଦେନ୍ କାର୍ଯ୍ୟଦକ୍ଷତା, ଦେନ୍ ସୁଲଭତା, ଦେନ୍ ପରିବର୍ତ୍ତନଶୀଳତା। ଫାର୍ଷ୍ଟ ଆସିଲା କ'ଣ? ଉପଯୋଗିତା। ଉପଯୋଗିତା କ'ଣ? ମାନେ ମନୁଷ୍ୟର ସେଇଟା କେତେ ଉପଯୋଗୀ ହେଉଛି ଯେଉଁ ସମ୍ବଳଟା, ତ ସେଇଟା ହେଲା ଉପଯୋଗିତା। ଦେନ୍ ଆସିଲା କାର୍ଯ୍ୟଦକ୍ଷତା। କାର୍ଯ୍ୟଦକ୍ଷତା କ'ଣ? ସେଟା ମନୁଷ୍ୟର କେତେ କାର୍ଯ୍ୟରେ ଲାଗୁଛି, ଉପଯୋଗୀ ହେଉଛି ଏବଂ ତା ସେଇଟା ମନୁଷ୍ୟର କେତେ କାର୍ଯ୍ୟରେ ଲାଗୁଛି, ତ ସେଇଟା ହେଲା କାର୍ଯ୍ୟଦକ୍ଷତା। ଦେନ୍ ସୁଲଭତା। ସୁଲଭତା କ'ଣ? ମନୁଷ୍ୟକୁ ସେଇଟା ବହୁତ ସହଜରେ ମିଳିଯାଉଥିବ, ସେଟା ହେଲା ସୁଲଭତା। ଦେନ୍ ଫୋର୍ଥରେ ଆସିଲା ପରିବର୍ତ୍ତନଶୀଳତା। ପରିବର୍ତ୍ତନଶୀଳତା କ'ଣ? ନା ପରିବର୍ତ୍ତନଶୀଳତା ହେଲା ସମ୍ବଳ ବିଭିନ୍ନ ମାନେ ମନୁଷ୍ୟକୁ ସେ ସମ୍ବଳଟା କେତେ ପରିମାଣରେ ମିଳୁଛି ଏବଂ ଯେଉଁଟାକି କ'ଣ ବ୍ୟବହାର ଅନୁସାରେ ସେଟାକୁ ବୈଜ୍ଞାନିକ ଉପାୟରେ ମଧ୍ୟ ତାକୁ ପରିବର୍ତ୍ତନ କରାଯାଇପାରିବ। ପରିବର୍ତ୍ତନଶୀଳତା ମିନିଂ ହେଲା ତାକୁ ଆମେ ପରିବର୍ତ୍ତନ କରାଯାଇପାରିବ, ମାନେ ପରିବର୍ତ୍ତନ କରିପାରିବା ଆମେ ଆଇଦର ସାଇଣ୍ଟିଫିକ୍ ରୂପରେ, ମାନେ ବୈଜ୍ଞାନିକ ଉପାୟରେ ହେଇପାରିବ, କିମ୍ବା ରାସାୟନିକ ରୂପରେ, ୟା ଫିର୍ ରାସାୟନିକ ରୂପରେ ବି କରିପାରିବା। ତାକୁ ଆମେ କେମିତି ତାକୁ ପରିବର୍ତ୍ତନ କରିକି ମଧ୍ୟ ୟୁଜ୍ କରିପାରିବା। ମତଲବ ଯେଉଁଟା ଆମେ ପାଇବା ସେଟାକୁ ଆମେ ଚେଞ୍ଜ କରିକି ମଧ୍ୟ ତା ଗୁଣକୁ ୟୁଜ୍ କରିପାରିବା, ତ ସେଟା ହେଲା ପରିବର୍ତ୍ତନଶୀଳତା। ତ ଆମେ ଏଠି ଜାଣିଲେ କ'ଣ ନା ସମ୍ବଳର ଚାରି ଗୋଟି ବିଶେଷତ୍ୱ: ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ସୋ ଏବେ ନେକ୍ସଟକୁ ଯିବା ଆମେ। ନେକ୍ସଟ କ'ଣ ଆସିଲା? ସମ୍ବଳର ପ୍ରକାରଭେଦ। ତ ସମ୍ବଳ କେତେ ଟାଇପ୍ସର, ସମ୍ବଳକୁ କେତେ ଟାଇପ୍ସରେ ବିଭକ୍ତ କରାଯାଇଛି, ଡିଭାଇଡ଼ କରାଯାଇଛି? ଉତ୍ପତ୍ତି, ବ୍ୟବହାର, ଗୁଣ ଏଇ ଅନୁସାରେ ସମ୍ବଳକୁ ମାନେ ବିଭକ୍ତ କରାଯାଇଛି। ତ ଉତ୍ପତ୍ତି ଅନୁସାରେ, ବ୍ୟବହାର ଅନୁସାରେ ଏବଂ ଗୁଣ ଅନୁସାରେ ସମ୍ବଳକୁ ଆମେ ବହୁତ ଉପାୟରେ ବିଭକ୍ତ କରାଯାଇଛି। ଯେମିତିକି ସମ୍ବଳକୁ ପ୍ରକୃତି ଅନୁସାରେ ବିଭକ୍ତ କରାଯାଇଛି, ଉତ୍ପତ୍ତି ଅନୁସାରେ ବିଭକ୍ତ କରାଯାଇଛି, ବ୍ୟବହାର ଏବଂ ସୁଲଭତା ଅନୁସାରେ ବିଭକ୍ତ କରାଯାଇଛି, ପରିମାଣ ଅନୁସାରେ, ଭରଣ ଅନୁସାରେ, ଦେନ୍ ବଣ୍ଟନ ବା ବିତରଣ ଅନୁସାରେ, ଦେନ୍ ବିକାଶ ସ୍ତର ଅନୁସାରେ ଆଣ୍ଡ ମାଲିକାନା ଅନୁସାରେ। ତ ଏଇ ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ଫାଷ୍ଟ ଆମେ ପଢ଼ିବା ପ୍ରକୃତି ଅନୁସାରେ। ତ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଅନୁସାରେ ସମ୍ବଳକୁ କେମିତି ତିନି ଭାଗରେ ବିଭକ୍ତ କରାଯାଇଛି ନା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ। ତ ପ୍ରାକୃତିକ ସମ୍ବଳ କ'ଣ ନା ଯେଉଁଟା ପ୍ରକୃତିରୁ ପାଉଛେ ଆମେ, ଯେମିତିକି ଭୂମି ହେଲା, ଅରଣ୍ୟ ହେଲା, ଜଳ, ବାୟୁ, ଖଣିଜ ପଦାର୍ଥ, ଏସବୁ ଆମେ ପ୍ରକୃତିରୁ ପାଉଛେ, ନ୍ୟାଚୁରାଲ୍ ରିସୋର୍ସେସ୍ ସେଗୁଡ଼ା। ତ ଏହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତ କ'ଣ ନା ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ବା ପରୋକ୍ଷ ଇନଡାଇରେକ୍ଟ ୱେରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ବଳ କ'ଣ ନା ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଅଛି ସେଗୁଡ଼ିକ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଯଦି ଉପକୃତ ହେଲା, ମାନେ ପାଇଲା, ତାହେଲେ ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ ଏବଂ ଶକ୍ତି। ଏଇଟା ହେଲା ପ୍ରାକୃତିକ ସମ୍ବଳ। ଦେନ୍ ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ ନା ସଭ୍ୟତାର ବିକାଶ କ୍ରମରେ, ମାନେ ଆମ ସଭ୍ୟତା ଯେମିତି ବିକାଶ ହେଉଛି, ତ ସେହି ଅନୁସାରେ ମନୁଷ୍ୟର ନିଜର ଦକ୍ଷତା, ମନୁଷ୍ୟ ନିଜର ଦକ୍ଷତା ଏବଂ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ମାନେ ଦେଖ, ଯଦି ମନୁଷ୍ୟ କ'ଣ, ମନୁଷ୍ୟର ବହୁତ କାରିଗରୀ କୌଶଳ ଅଛି ଏବଂ ତା ଦକ୍ଷତା ଏବଂ ଜ୍ଞାନ ମଧ୍ୟ ବହୁତ ଅଧିକ। ତ ସଭ୍ୟତାର ଯେଉଁ ଯେଉଁ ବିକାଶ ଘଟୁଛି, ମନୁଷ୍ୟ କ'ଣ ପ୍ରକୃତିରୁ ପାଉଥିବା ଯେଉଁ ସବୁ ପଦାର୍ଥ ବା ଶକ୍ତିକୁ ତାକୁ ରୂପାନ୍ତରିତ କରିକି ୟୁଜ୍ କରିପାରୁଛି ବା ତାକୁ ଡାଇରେକ୍ଟ ବି ୟୁଜ୍ କରିପାରୁଛି। ତ ସେଇଗୁଡ଼ା ହେଲା ସାଂସ୍କୃତିକ ସମ୍ବଳ। ତ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଏବଂ ଅର୍ଥନୈତିକ ଅନୁଷ୍ଠାନ। ତ କ'ଣ ମନୁଷ୍ୟ ବହୁତ ଶିଳ୍ପ, ତ ମନୁଷ୍ୟ କ'ଣ ବହୁତ ଶିଳ୍ପ କ୍ଷେତ୍ରରେ ଇଣ୍ଡଷ୍ଟ୍ରିଆଲାଇଜ୍ ହେଇଛି, ଶିଳ୍ପ ନୂଆ ନୂଆ ଶିଳ୍ପ ଗଠନ କରୁଛି। ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ସ୍ୱାସ୍ଥ୍ୟରେ, କାରଣ ସ୍ୱାସ୍ଥ୍ୟରେ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ବି ବାହାରିଲାଣି, ନୂଆ ନୂଆ ମେଡ଼ିସିନ ବି ବାହାରୁଛି, ତ ଯାହାହେଲେ ଡେଭଲପ୍ କରିଛି। ସେମିତି ଗମନାଗମନ କ୍ଷେତ୍ରରେ, କାରଣ ଆଗରୁ କ'ଣ ଲୋକମାନେ ଘୋଡ଼ା ଗାଡ଼ିରେ ଯାଉଥିଲେ, ଏବେ ଚାଲିକି ଯାଉଥିଲେ, ଧୀରେ ଧୀରେ ସାଇକେଲରେ, ଏବେ ତ ମାନେ ଗୋଟେ ଅଳ୍ପ ଦୂରକୁ ଯିବାକୁ ହେଲେ ବାଇକ୍ ୟା ଫିର୍ କାର୍ ୟା ଫିର୍ ଟ୍ରେନ୍, ୟା ଫିର୍ ସବୁଠାରୁ ବେଷ୍ଟ କ'ଣ ନା ଏବେ ଚାଲିଛି ଇଣ୍ଟରନ୍ୟାସନାଲ୍ ମାଧ୍ୟମରେ ମଧ୍ୟ ଆମେ ଯାଇପାରୁଛନ୍ତି ଏରୋପ୍ଲେନ୍ରେ। ତ ଗମନାଗମନ ଦୃଷ୍ଟିକୋଣରୁ ମଧ୍ୟ ମନୁଷ୍ୟ ବହୁତ ଡେଭଲପ୍ କରିଛି। ସେମିତି ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏସବୁ ସମ୍ବଳର ଅନ୍ତର୍ଗତ। କେଉଁ ସମ୍ବଳର ଅନ୍ତର୍ଗତ? ସାଂସ୍କୃତିକ ସମ୍ବଳର। ତାପରେ ଆସିଲା କ'ଣ? ମାନବ ସମ୍ବଳ। ଆମେ ତ ଜାଣିଛନ୍ତି ମଣିଷକୁ ମଧ୍ୟ ଏକ ସ୍ୱତନ୍ତ୍ର ସମ୍ବଳ ରୂପେ ବିବେଚନା କରାଯାଉଛି। ତ ମଣିଷକୁ ଏକ ସ୍ୱତନ୍ତ୍ର ସମ୍ବଳ ରୂପେ ବିବେଚନା କରାଯାଉଛି, ତ ତାକୁ ମାନବ ସମ୍ବଳ ଆମେ କହିଲେ। ତ ମାନବ ସମ୍ବଳର ଏକ୍ଜାମ୍ପଲ୍ କ'ଣ ନେବା ଆମେ? ସଂରଚନା, ସଂସ୍ଥାନ ଏବଂ ଗୁଣବତ୍ତା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ କି ମାନବ ସମ୍ବଳର ଏକ୍ଜାମ୍ପଲ୍ କ'ଣ? ସଂରଚନା, ସଂସ୍ଥାନ, ଗୁଣବତ୍ତା। ଏବେ ଆମେ ନେକ୍ସଟକୁ ଯିବା। ତ ନେକ୍ସଟ ଆସିଲା ଆମେ ଉତ୍ପତ୍ତି ଅନୁସାରେ ଜାଣିବା। ଉତ୍ପତ୍ତି ଅନୁସାରେ ସମ୍ବଳ ଜଷ୍ଟ ଦୁଇ ଭାଗରେ ବିଭକ୍ତ ହେଇଛି, ଜୈବ, ଅଜୈବ। ଜୈବ କ'ଣ? ଯେଉଁଟା ସଜୀବ। ଅଜୈବ ହେଲା ଯେଉଁଟା ନିର୍ଜୀବ। ତ ଜୈବ ହେଲା କ'ଣ ନା ଏହା ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ। ଅଜୈବ ହେଲା ଏହା ଜୈବମଣ୍ଡଳ ଅନ୍ତର୍ଗତ ନିର୍ଜୀବ ବସ୍ତୁ। ଜୈବର ଏକ୍ଜାମ୍ପଲ୍ ହେଲା ମନୁଷ୍ୟ। ମନୁଷ୍ୟ ସଜୀବ। ଯେତିକି ସବୁ ସଜୀବ ବସ୍ତୁ ଆମେ ଜାଣିଛନ୍ତି, ସବୁଗୁଡ଼ାର ଏକ୍ଜାମ୍ପଲ୍ ଆମେ ଦେଇପାରିବା। ଉଦ୍ଭିଦ, ପଶୁପକ୍ଷୀ, ମାଛ। ଅଜୈବ କ'ଣ? ଭୂମି। ଭୂମିର କ'ଣ ଜୀବନ ଅଛି? ନାହିଁ। ତ ସେଥିପାଇଁ ଅଜୈବରେ ଆସିଲା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ। ତ ଏଇଟା ଆମେ ଉତ୍ପତ୍ତି ଅନୁସାରେ ଯେଉଁ ଜୈବ ସମ୍ବଳ ଅଛି, ଅଜୈବ ସମ୍ବଳ ଅଛି, ଏଟା ଏକ୍ଜାମ୍ରେ ମେ ବି ଡିଫରେନ୍ସ ଅନୁସାରେ ଅଧିକା ପଡ଼େ। ତ ଏଇଟା ଆମେ ମନେ ରଖିବା ଡିଫରେନ୍ସ ହିସାବରେ, ତ ସେଇଟା ଡାଇରେକ୍ଟ ବେଟର୍ ହେବ ମନେ ରଖିବା ପାଇଁ। ତ ଏବେ ନେକ୍ସଟ, ବ୍ୟବହାର ଏବଂ ସୁଲଭତା ଅନୁସାରେ। ସେମିତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କେଉଁ ଅନୁସାରେ ନା ବ୍ୟବହାର ଏବଂ ସୁଲଭତା ଅନୁସାରେ। କ'ଣ କ'ଣ ନା ଅସରନ୍ତି ବା ଅକ୍ଷୟ ସମ୍ବଳ ଏବଂ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ତ ଏଇ ଯେଉଁ ଅସରନ୍ତି ବା ଅକ୍ଷୟ ସମ୍ବଳ, ଦୁଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଏହାର ଦୁଇଟା ନାଁ ଅଛି। ସେମିତି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ, ତିନିଟାଙ୍କ ମିନିଂ ହେଲା ସେମ୍, ଆମେ ଜାଣିଛନ୍ତି, ବଟ୍ ତିନିଟାଙ୍କୁ ଆମେ ମନେ ରଖିବାକୁ ପଡ଼ିବ। ସରନ୍ତି ମତଲବ ଯେଉଁଟା ସରେ ନାହିଁ, ମାନେ ସରିଯାଏ। ଦେନ୍ ସୀମିତ। ସୀମିତ ମାନେ କ'ଣ? ଯେଉଁଟା ଅଳ୍ପ ଅଛି, ତା ମାନେ କ'ଣ ଜଲ୍ଦି ସରିଯିବ, ସରନ୍ତି। ଆଉ କ୍ଷୟଶୀଳ ମାନେ ଧୀରେ ଧୀରେ ସେଇଟା କ୍ଷୟ ହେଇଯାଉଛି। ତିନିଟାଙ୍କ ମିନିଂ ସେମ୍ କି ନାହିଁ? ତ ତିନିଟାଙ୍କୁ ଆମକୁ କିନ୍ତୁ ମନେ ରଖିବାକୁ ପଡ଼ିବ, କାରଣ ଏକ୍ଜାମ୍ରେ କେତେବେଳେ କେଉଁଟା ବି ପକେଇ ପାରେ। ତ ଫାଷ୍ଟ ଆମେ ଦେଖିବା କି ଅସରନ୍ତି ବା ଅକ୍ଷୟ ସମ୍ବଳ କ'ଣ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ତା ମାନେ କ'ଣ? ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ, ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ମଧ୍ୟ ଯେଉଁ ସମ୍ବଳଟା ସରେ ନାହିଁ, ଟିକେ ବି ସରେ ନାହିଁ, ତାହାକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ହେଲା ସୌରଶକ୍ତି, ବାୟୁ। ଆମେ ସୋଲାର ଏନର୍ଜି, ସୌରଶକ୍ତି, ସୂର୍ଯ୍ୟଙ୍କ ଠାରୁ ମିଳୁଥିବା ଯେଉଁ ଶକ୍ତି, ଯେତେ ବ୍ୟବହାର କଲେ କ'ଣ ସରିବ କି? କାରଣ ସୂର୍ଯ୍ୟଙ୍କ ଠାରେ ବହୁତ ଶକ୍ତି ଅଛି। ତ ସେଥିପାଇଁ ସୂର୍ଯ୍ୟଙ୍କ ଶକ୍ତି ହେଲା ସୌରଶକ୍ତି ହେଲା ଅସରନ୍ତି ସମ୍ବଳ। ଦେନ୍ ଆସିଲା ସରନ୍ତି ସମ୍ବଳ, ମତଲବ କ'ଣ? ଯେଉଁଟା ଅଳ୍ପ ବ୍ୟବହାର କଲା ପରେ ସରିଯାଏ, ଧୀରେ ଧୀରେ ହ୍ରାସ ପାଇଥାଏ ତା ପରିମାଣ। ତ ଏଟା ଡେଫିନେସନ୍ ଦେଖିବା ଫାଷ୍ଟ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ, ମତଲବ ଧୀରେ ଧୀରେ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, କିମ୍ବା ଆମକୁ ଡର ଥାଏ, ଆଶଙ୍କା ଥାଏ କି ସେଇଟା ଆଗକୁ ଦିନେ ନା ଦିନେ ନିହାତି ଶେଷ ହୋଇଯିବ, କାରଣ ଧୀରେ ଧୀରେ ହ୍ରାସ ପାଉଛି ତ ଶେଷ ହୋଇଯିବ, ତାହାକୁ ଆମେ କ'ଣ କହିବା? ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଯେମିତି ଏକ୍ଜାମ୍ପଲ୍ ପେଟ୍ରୋଲିୟମ, କୋଇଲା ବା ବିଭିନ୍ନ ଖଣିଜ ପଦାର୍ଥ। ତାମାନେ ଅସରନ୍ତି ହେଲା ସୌରଶକ୍ତି, ବାୟୁ, because ସେଇଟା କେବେ ଶେଷ ହେବ ନାହିଁ ଯେତେ ବି ବ୍ୟବହାର କଲେ। ଆଉ ସରନ୍ତି ବା ସୀମିତରେ ଆସିବ ପେଟ୍ରୋଲିୟମ, କୋଇଲା, ଖଣିଜ ପଦାର୍ଥ, କାରଣ ଏଇଟା ଧୀରେ ଧୀରେ ହ୍ରାସ ପାଉଛି ଆଉ ମଧ୍ୟ ଆଗକୁ ଏଇଟା ଶେଷ ହୋଇଯିବାର ମଧ୍ୟ ଆଶଙ୍କା ରହିଛି, କାରଣ ଏଇଟା ସୀମିତ ପରିମାଣରେ ଅଛି। ତ ଏଠି ଆମେ ଦେଖିଲେ କ'ଣ? ବ୍ୟବହାର ସୁଲଭତା ଅନୁସାରେ। ଏଟା ମଧ୍ୟ ଡିଫରେନ୍ସ ଉପରେ ପଡ଼ିପାରିବ। ଡିଫରେନ୍ସ ଅନୁସାରେ ଏଇଟା ମନେ ରଖିଦେଲେ ଆମର ଏକାଥରେ ମନେ ରହିଯିବ, because ଏଇଟା ଡିଫରେନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ, ତ ନେକ୍ସଟ ଆମେ ଦେଖିବା କି ପରିମାଣ ଅନୁସାରେ। ତ ପରିମାଣ ଅନୁସାରେ ସମ୍ବଳକୁ ସେମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅପୂରଣୀୟ ସମ୍ବଳ, ଗୋଟେ ହେଲା ଅବିରାମ ବା ପୂରଣୀୟ ସମ୍ବଳ। ତ ଫାଷ୍ଟ ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କ'ଣ? ଏଟା ଟିକେ ଟିକେ ସିମିଲାର ଆମେ ପୂର୍ବରୁ ଯେଉଁଟା ପଢ଼ିଥିଲେ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯେମିତିକି କୋଇଲା, ଖଣିଜ ତୈଳ, ଖଣିଜ ପଦାର୍ଥ। ତ ଆମେ କ'ଣ ଜାଣିଲେ ନା ଅପୂରଣୀୟ ସମ୍ବଳ ହେଲା ଯେଉଁ ସମ୍ବଳଟା ମନୁଷ୍ୟର ସମ୍ପୂର୍ଣ୍ଣ ଶେଷ ହୋଇଯାଏ ବ୍ୟବହାର ଦ୍ୱାରା ଏବଂ ପୁନଃ ସୃଷ୍ଟି କରାଯାଇପାରିବ ନାହିଁ, ତାକୁ ଅପୂରଣୀୟ ସମ୍ବଳ କହିଲେ। ଯେମିତି ଖଣିଜ ପଦାର୍ଥ ଆଉ ଖଣିଜ ତୈଳ ଆଉ କୋଇଲା ଆମେ ଜାଣିଲେ, କାରଣ ଏଗୁଡ଼ିକ ସୀମିତ ପରିମାଣରେ ଅଛି, ତ ମନୁଷ୍ୟ ବ୍ୟବହାର କଲା ମାନେ ଦିନେ ନା ଦିନେ ତ ଏଇଟା ଶେଷ ହେବାରେ ହିଁ ଅଛି, ତ ସେଥିପାଇଁ ଏଇଟା ହେଲା ଅପୂରଣୀୟ ସମ୍ବଳ। ଦେନ୍ ପୂରଣୀୟ ସମ୍ବଳ କ'ଣ ନା ତା ଓଲଟାଟା ଆମେ ଜାଣିଲେ କି ମନୁଷ୍ୟର ବ୍ୟବହାର କରିବା ଦ୍ୱାରା ଯେତେ ବ୍ୟବହାର କଲେ ମଧ୍ୟ ସେଇଟା ସରେ ନାହିଁ। ଯେମିତିକି ସୌରଶକ୍ତି ଆମେ ଜାଣିଥିଲେ, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ତ ଡେଫିନେସନ୍ଟା ଆମେ ଦେଖିଦେବା କି ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଆମେ କ'ଣ ଜାଣିଲେ? ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ଯେମିତିକି ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି ଏବଂ ପବନ ଶକ୍ତି। ଏଟାକୁ ମଧ୍ୟ ତୁମେ ଡିଫରେନ୍ସ ହିସାବରେ ମନେ ରଖିଲେ ଜଲ୍ଦି ମନେ ରହିବ ଏବଂ ଏକ୍ଜାମ୍ରେ ବି ଏଇଟା ଡିଫରେନ୍ସ ପଡ଼ିବାର ବହୁତ ଚାନ୍ସ ଅଛି। ଆକ୍ଚୁଆଲି ଏ ଚାପ୍ଟରରେ ବହୁତ ଡିଫରେନ୍ସ ଅଛି, ତ ଡିଫରେନ୍ସ ହିସାବରେ ସବୁକୁ ମନେ ରଖିଦେଲେ ବେଟର୍। ଦେନ୍ ନେକ୍ସଟ ଜାଣିଲେ କ'ଣ ଜାଣିବା ନା ଭରଣ ଅନୁସାରେ। ତ ଭରଣ ଅନୁସାରେ କ'ଣ? ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ତ ଫାଷ୍ଟ ନବୀକରଣ ଯୋଗ୍ୟ ସମ୍ବଳ କ'ଣ ଦେଖିବା ନା ଯେଉଁ ସମ୍ବଳ ମନୁଷ୍ୟର ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ। ମାନେ ମଣିଷଟା ଯେତେ ବ୍ୟବହାର କଲେ ମଧ୍ୟ ସେଟା ସମ୍ପୂର୍ଣ୍ଣ କେବେ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ମଧ୍ୟ ପୁନର୍ଭରଣ କରାଯାଇପାରେ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ମତଲବ କି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିଲେ କି ଜଳ, ମଣିଷ ବହୁତ ଜଳ ୟୁଜ୍ କରୁଛି, ପାଣି ୟୁଜ୍ କରୁଛି କି ନାହିଁ? ବଟ୍ ପୁଣି ବର୍ଷା ଦ୍ୱାରା ୟା ଫିର୍ ମାଟି ତଳୁ ଆମେ କ'ଣ ଜଳ ପାଇପାରୁଛେ। ତ କ'ଣ ସେଇଟା ନବୀକରଣ ଯୋଗ୍ୟ ହେଲା କି ନାହିଁ? କାରଣ ତାକୁ ଆମେ ପୁନଃଭରଣ ମଧ୍ୟ କରିପାରିଲେ, ତ ସେଇଟା ନବୀକରଣ ଯୋଗ୍ୟ। ତ ଏଇଠି ସେୟା ହିଁ ଲେଖିଛି ଡେଫିନେସନ୍ କି ମନୁଷ୍ୟର ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ସେଇଟା କେବେ ପୁରା କ୍ଷୟ ହୁଏ ନାହିଁ, କାରଣ ତାକୁ ଆମେ ପୁନର୍ଭରଣ କରିପାରିଥାନ୍ତି। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରିତ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ ମଧ୍ୟ କରାଯାଇପାରେ। ଦେଖ, ଯେଉଁଟା ଜଙ୍ଗଲଜାତ ପଦାର୍ଥ, ଜଙ୍ଗଲରୁ ଆମେ କ'ଣ ପାଉଛନ୍ତି? ଝୁଣା ପାଉଛନ୍ତି, ଲାଖ ପାଉଛନ୍ତି। ତ ଏଗୁଡ଼ା କ'ଣ ଆମେ ପୁଣି ବି ପାଇପାରିବା, କାରଣ ଆମେ ପୁଣି ଗଛ ଲଗେଇକି ଜଙ୍ଗଲ ସୃଷ୍ଟି କରିକି ପୁଣି ମଧ୍ୟ ପାଇପାରିବା। ତ ଏଇଟା କ'ଣ ପୁନଃ ଭରଣ ହେଇପାରିଲା କି ନାହିଁ? ସେମିତି ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ଏସବୁ କ'ଣ ନା ପ୍ରାକୃତିକ ଉପାୟରେ ଭରଣ ହେଇଥାଏ, ଯେମିତି ମୁଁ ବୁଝେଇଲି ଜଳର। ଦେନ୍ ଆସିଲା କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ କ'ଣ? ତା ଓଲଟାଟା, ଯେଉଁ ସମ୍ବଳର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକ ଆଉ ପୁନର୍ଭରଣ ହୋଇପାରିନଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ।
ମାନେ କ'ଣ, ଯଦି ଆମେ କୋଇଲାଟାକୁ ବ୍ୟବହାର କରି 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 ପୁରା ସାରିଦେବା, ଦେନ୍ ପୁଣି ସେଟା ତିଆରି ହେଇପାରିବ କି? ହଁ, ହେଇପାରିବ, ବଟ୍ ତାହା ପାଇଁ ବହୁତ ଲକ୍ଷ ଲକ୍ଷ ବର୍ଷ ଦରକାର। ସାଙ୍ଗେ ସାଙ୍ଗେ ତ ଆମକୁ ମିଳିପାରିବନି ନା। ତ ସେଥିପାଇଁ ସେଟା ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ଏକ୍ଜାମ୍ପଲ୍ କୋଇଲା, ପେଟ୍ରୋଲିୟମ୍। ତ ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ବିଷୟରେ ଆମେ ଜାଣିଲେ। ଏଇଟା କ'ଣ ନା ଭରଣ ଅନୁସାରେ ଦୁଇ ଭାଗରେ ବିଭକ୍ତ ହେଇଛି। ଏବେ ନେକ୍ସଟ ଆମେ ଗୋଟେ ଭଲ ଜିନିଷ ଏଠି ଜାଣିବା। ଏଟା ଆମର ନର୍ମାଲି 2 ମାର୍କିଆ କୋଶ୍ଚିନ୍ ଆସେ, କାହାକୁ କୁହାଯାଏ କ'ଣ ନା ପୁନଃଚକ୍ରଣ ଯୋଗ୍ୟ, ସରି, ପୁନରୁଦ୍ଧାର ଯୋଗ୍ୟ ଏବଂ ପୁନରୁଦ୍ଧାର ଅଯୋଗ୍ୟ। ତ ଫାର୍ଷ୍ଟ ଜାଣିବା ପୁନରୁଦ୍ଧାର ଯୋଗ୍ୟ କ'ଣ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର କରାଯାଇଥାଏ। ତ କେତେକ କ୍ଷେତ୍ରରେ, ମାନେ କେତେକ କ୍ଷେତ୍ରରେ ଆମେ କ'ଣ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ, ଓକେ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଲୁହା। ଲୁହାକୁ କ'ଣ କଲେ ଆମେ କ'ଣ ଯେତେବେଳେ ମାନେ ଆମେ କ'ଣ ଲୁହାଟାକୁ ଆମେ ରିସୋର୍ସ କରି ମାନେ ଆଉଥରେ ପୁନଃଚକ୍ରଣ କରିବା ପାଇଁ, ଲୁହାରୁ ଆଉ କିଛି ଜିନିଷ ବନେଇବା ପାଇଁ ଆମେ କଳକାରଖାନାକୁ ପଠାଇ ଦିଅନ୍ତି। ଗୋଟେ ଲୁହା ଚୌକିଟିଏ ଅଛି ପୁରୁଣା, ତ ତାକୁ ଆମେ କ'ଣ କଳକାରଖାନାକୁ ପଠାଇ ଦିଅନ୍ତି। ସେ କ'ଣ ସେ ଲୁହା ଚୌକିରୁ ଆଉ କିଛି ଲୁହା ଜାତୀୟ ଜିନିଷ ବି ତିଆରି ହେଇପାରେ ତାପରେ। ତ ସେଇଟା କ'ଣ ପୁନଃଚକ୍ରୀଣ ପ୍ରକ୍ରିୟାରେ ଗଲା, ୟୁଜ୍ ହେଲା। ତ ସେଟା କ'ଣ ପୁନଃଚକ୍ରୀଣ ପ୍ରକ୍ରିୟାରେ ୟୁଜ୍ ହେଉଥିଲା ଯୋଗୁଁ ତାକୁ ଆମେ କ'ଣ କହିବା? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଏଠି ଆମେ ପଢ଼ିଲେ କି କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ଯଦି ବ୍ୟବହାର ଯୋଗ୍ୟ ସେଇଟା କରାଯାଏ, ତାହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ଏକ୍ଜାମ୍ପଲ୍ ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଆଦି ଧାତବ ପଦାର୍ଥ। ସେମିତି ପୁନରୁଦ୍ଧାର ଅଯୋଗ୍ୟ କ'ଣ ନା ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ଯେମିତିକି କୋଇଲା, ପେଟ୍ରୋଲିୟମ, ସେଗୁଡ଼ା ହେଲା ପୁନରୁଦ୍ଧାର ଅଯୋଗ୍ୟ, ସିମ୍ପଲ୍। ଦେନ୍ ନେକ୍ସଟ ବଣ୍ଟନ ବା ବିତରଣ ଅନୁସାରେ। ବଣ୍ଟନ ବା ବିତରଣ ଅନୁସାରେ କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଟା ଡିଫରେନ୍ସ ହିସାବରେ ମନେ ରଖିବ, ବେଟର୍ ହେବ। ଡିଫରେନ୍ସ ହିସାବରେ କୋଶ୍ଚିନ୍ଟା ଅଧିକା ପଡ଼େ। ଯେମିତିକି ସର୍ବତ୍ର ସୁଲଭ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ। ତ ବଣ୍ଟନ ବା ବିତରଣ, ସେ ବଣ୍ଟନ ମାନେ କ'ଣ ବଣ୍ଟା ହେଇଛି, ତ କେତେକ ଜାଗାରେ ସେସବୁ ଜିନିଷକୁ ବଣ୍ଟା ହେଇଛି, ତ ସେଥିପାଇଁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ଫାଷ୍ଟ ଦେଖିବା ସର୍ବତ୍ର ସୁଲଭ ସମ୍ବଳ କ'ଣ? ଭୂମି, ଜଳ, ବାୟୁ। କାରଣ ଏଗୁଡ଼ିକ କ'ଣ ନା ଭୂପୃଷ୍ଠର ସବୁଠାରେ ମିଳିପାରୁଛି। ଭୂମି, ଜଳ, ବାୟୁ ଯେଉଁଠି ବି ଖୋଜିଲେ ଏସବୁ ମିଳିବ କି ନାହିଁ? ତ ସେଥିପାଇଁ ହେଲା ଏଇଟା କ'ଣ ନା ସର୍ବତ୍ର ସୁଲଭ ସମ୍ବଳ, ମାନେ ସବୁଠାରେ ଏଇଟା ଆସାନୀ ସେ ମାନେ ସହଜରେ ମିଳିପାରୁଛି। ତ ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ତାହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଏକ୍ଜାମ୍ପଲ୍ ହେଲା ଭୂମି, ଜଳ, ବାୟୁ। ଏମିତି ସ୍ଥାନୀୟ ସମ୍ବଳ ଯେଉଁଟାକି କ'ଣ କେତେକ ଜାଗାରେ ମିଳୁଛି, ସବୁଆଡ଼େ ଆମକୁ ମିଳିପାରୁନାହିଁ, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ପୁଣି ସୀମିତ ପରିମାଣରେ ମିଳୁଛି। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଯେମିତି ଖଣିଜ ପଦାର୍ଥ, ଓଡ଼ିଶାରେ ଯେମିତି ଲୁହାପଥର ଏତେ ପରିମାଣରେ ମିଳୁଛି, ବଟ୍ କେରଳରେ କି ଗୁଜୁରାଟରେ ସେତିକି ପରିମାଣରେ ଲୁହାପଥର ମିଳୁଛି? ବହୁତ ଲେସ୍ରେ ମିଳୁଛି। ଆନ୍ଧ୍ରପ୍ରଦେଶରେ 17% ମିଳୁଛି, ତ ତାଠୁ କମ୍, ବଟ୍ ଓଡ଼ିଶାରେ ତାଠୁ ବହୁତ ଅଧିକ ମିଳୁଛି। ତ ସେମିତି ବଟ୍ ଓଡ଼ିଶାରେ ଯେଉଁ ଜିନିଷଟା କମ୍ ମିଳୁଛି, ରାଜସ୍ଥାନରେ ସେଇଟା ଅଧିକ ମିଳୁଥିବ। ତ ଏଇଟା କ'ଣ କେତେକ ନିର୍ଦ୍ଦିଷ୍ଟ ଜାଗାରେ ମିଳୁଛି, ତ ସେଇଟା କୁହାଯାଏ ଆମେ କ'ଣ ସ୍ଥାନୀୟ ସମ୍ବଳ। ତାପରେ ଆମେ ଏବେ ଦେଖିବା କ'ଣ ନା ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଏବଂ ସଂରକ୍ଷିତ ସମ୍ବଳ। ଫାଷ୍ଟ ଆମେ ଦେଖିବା କ'ଣ ନା ଗଚ୍ଛିତ ସମ୍ବଳ। ତ ଗଚ୍ଛିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାହାକୁ ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ତ ଏଇଟା ମୁଁ ସବୁବେଳେ ମନେ ରଖିବ କି ଗଚ୍ଛିତ ସମ୍ବଳକୁ ଅଦରୱାଇଜ୍ କ'ଣ କୁହାଯାଏ ନା ପ୍ରଚ୍ଛନ୍ନ ସମ୍ବଳ। ଦୁଇଟାଙ୍କ ନେମ୍ ସବୁବେଳେ ମନେ ରଖିଥିବ। ତ ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ, ମାନେ ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିରେ ଅଛି ବଟ୍ ସେଟା ଆଜି ଯାଏଁ ତାକୁ ଆମେ ମଣିଷ କେହି ବ୍ୟବହାର କରିନାହାନ୍ତି, ତାହାକୁ ଆମେ କ'ଣ କହିବା ନା ଗଚ୍ଛିତ ସମ୍ବଳ, ମାନେ ସେଟା ଷ୍ଟୋର୍ ହେଇକି ରହିଛି। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଅଛି ତାହାକୁ ଆମେ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କହିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, କି ଗୁଜୁରାଟ ଏବଂ ରାଜସ୍ଥାନରେ ପ୍ରଚୁର ପରିମାଣରେ ସୌରଶକ୍ତି ଅଛି ଏବଂ ପବନ ଶକ୍ତି ଅଛି, ବଟ୍ ସେଗୁଡ଼ିକ କ'ଣ ଆଜି ଯାଏଁ ମଣିଷ ତାକୁ ୟୁଜ୍ କରିପାରିନି, because ତାକୁ କେମିତି କେଉଁ ପ୍ରୋସେସ୍ରେ ୟୁଜ୍ କରିବ ମଣିଷ ଆଜି ଯାଏଁ ଜାଣିପାରିନାହିଁ। ତ ସେଗୁଡ଼ିକ ଗଚ୍ଛିତ ସମ୍ବଳ ହେଲା। ଏକ୍ଜାମ୍ପଲ୍ଟା ମନେ ରଖିବ, କେଉଁ କେଉଁ ଷ୍ଟେଟ୍ ନର୍ମାଲି କୋଶ୍ଚିନ୍ ଆସିପାରେ ଏମିତି କି କେଉଁ କେଉଁ ଷ୍ଟେଟ୍ରେ ପ୍ରଚୁର ସୌରଶକ୍ତି ଅଛି ଏବଂ ପବନ ଶକ୍ତି ଅଛି, କିନ୍ତୁ ସେଇଟା ଗଚ୍ଛିତ ସମ୍ବଳ ଭାବରେ ରହିଛି, ମନୁଷ୍ୟ ତାକୁ ବ୍ୟବହାର କରିନାହିଁ। ତ ଗୁଜୁରାଟ ଏବଂ ରାଜସ୍ଥାନ ଆନ୍ସର୍ ହେବ। ଦେନ୍ ଦେଖିବା, ଅମ୍ଳଜାନ ଏବଂ ଉଦ୍ଜାନ ସମ୍ମିଶ୍ରଣରେ ଜଳ ହେଉଛି। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ମଧ୍ୟ ଶକ୍ତି ଉତ୍ପାଦନ କରାଯାଇପାରିବ, ଜଳଶକ୍ତି। ବଟ୍ ଆଜି ଯାଏଁ ସେ ଜ୍ଞାନଟା ଆମକୁ ଜଣା ନାହିଁ, ତ ସେଥିପାଇଁ ଏଇଟା ଗଚ୍ଛିତ ଅବସ୍ଥାରେ ରହିଛି, ଗଚ୍ଛିତ ସମ୍ବଳ। ଦେନ୍ ଆସିଲା କ'ଣ? ସମ୍ବଳ ଭଣ୍ଡାର। ଏଟା ବି କ'ଣ ନା ସମ୍ବଳ ଗୁଡ଼ିକ ଏଠି ସଂରକ୍ଷିତ ହେଇକି ଅଛି, ବଟ୍ ଆଜିର ଜ୍ଞାନକୌଶଳ କ'ଣ ତାକୁ ବ୍ୟବହାର କରିପାରୁନି। ମାନେ ପାଖାପାଖି ଗଚ୍ଛିତ ସମ୍ବଳ ସହିତ ଏଇଟା ସମାନ, ବଟ୍ ପୁରା ବି ସମାନ ନୁହେଁ। କ'ଣ ନା ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ବଟ୍ ମଣିଷ ଆଜି ଯାଏଁ ଜାଣିପାରି ନାହିଁ କି କେଉଁ ଜ୍ଞାନକୌଶଳ ଦ୍ୱାରା ସେଗୁଡ଼ିକୁ ବ୍ୟବହାର କରିପାରିବ, ତ ତାହାକୁ ଆମେ କ'ଣ କହିବା ନା ସମ୍ବଳ ଭଣ୍ଡାର କହିବା। ଦେନ୍ ଆମେ ଜାଣିବା କ'ଣ ନା ବିକଶିତ ସମ୍ବଳ କ'ଣ ନା ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି ତାକୁ ବିକଶିତ ସମ୍ବଳ କହିବା। ମାନେ ଆମେ ଏବେ କ'ଣ ଜଳ ବିଦ୍ୟୁତ ଶକ୍ତି, ଖଣିଜ ପଦାର୍ଥ, ଅରଣ୍ୟ, ପବନ ଶକ୍ତି ଏସବୁ କ'ଣ ଆମେ ଅଲରେଡ଼ି ବ୍ୟବହାର କରୁଛନ୍ତି, ଆମର ଉପକାରରେ ଆସୁଛି, ତ ତାହାକୁ ଆମେ କ'ଣ କହିବା? ବିକଶିତ ସମ୍ବଳ। ଆଉ ଯେଉଁଗୁଡ଼ିକ ଆଜି ବ୍ୟବହାରରେ ଆସିନି ଏବଂ ଆଜିର ଜ୍ଞାନକୌଶଳ ତାକୁ ବ୍ୟବହାର କରିପାରୁନି, ତାକୁ ଆମେ କ'ଣ କହିଲେ ନା ଗଚ୍ଛିତ ସମ୍ବଳ। ଏଟା ଗୋଟେ ୱାନ୍ କାଇଣ୍ଡ ଅଫ୍ ଡିଫରେନ୍ସ ବି ହେଇଗଲା। ତାପରେ ଲାଷ୍ଟ ଜାଣିବା ସଂରକ୍ଷିତ ସମ୍ବଳ। ତ ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାନେ ଆମେ ତାକୁ ପାଇପାରିଛନ୍ତି, ବଟ୍ ତାକୁ ବ୍ୟବହାର ଉପଯୋଗୀ ସେଗୁଡ଼ା ହେଇପାରୁନି, ବଟ୍ ଭବିଷ୍ୟତରେ ଆମର ଆଶା ଅଛି କି ସେଗୁଡ଼ିକ ଆମର ବ୍ୟବହାରରେ ଲାଗିପାରିବ, ତାହାକୁ ଆମେ କ'ଣ କହିଲେ ନା ସଂରକ୍ଷିତ ସମ୍ବଳ। ମାନେ ଯେଉଁ ସମ୍ବଳ ଆମକୁ ସନ୍ଧାନ ମିଳିପାରିଛି, ବଟ୍ ଏବେ ଆମର ବ୍ୟବହାରରେ ଲାଗୁନି, ବଟ୍ ଆମର ଫ୍ୟୁଚରରେ ମାନେ ଭବିଷ୍ୟତରେ ଆଶା ଅଛି କି ସେଗୁଡ଼ିକ ଆମ ବ୍ୟବହାରରେ ଲାଗିବ, ତାହାକୁ ଆମେ କ'ଣ କହିଲେ? ସଂରକ୍ଷିତ ସମ୍ବଳ କହିଲେ। ଏକ୍ଜାମ୍ପଲ୍, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ବଟ୍ ଆମ ଆଶା ଅଛି କି ସେଇଟା ଆଗକୁ ହେଇପାରିବ। ଯେଉଁ ଜଳ ଗୁଡ଼ିକ ମାନେ ଫ୍ଲୋ କରୁଛି ସେଇ ଜଳ ଗୁଡ଼ିକ। ତ ବିକାଶ ସ୍ତର ଅନୁସାରେ ଆମେ ଜାଣିଲେ ଚାରି ଭାଗରେ ବିଭକ୍ତ ହୋଇଛି: ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଏବଂ ସଂରକ୍ଷିତ ସମ୍ବଳ। ଏବେ ନେକ୍ସଟ ଜାଣିବା ଆମେ କ'ଣ ନା ମାଲିକାନା ଅନୁସାରେ। ତ ମାଲିକାନା ଅନୁସାରେ ମଧ୍ୟ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବ୍ୟକ୍ତିଗତ ସମ୍ବଳ, ଦେନ୍ ହେଲା ଗୋଷ୍ଠୀଗତ ସମ୍ବଳ, ଦେନ୍ ହେଲା ଜାତୀୟ ସମ୍ବଳ, ଲାଷ୍ଟ ୱାନ୍ is ଆନ୍ତର୍ଜାତିକ ସମ୍ବଳ। ତ ଫାଷ୍ଟ ଆମେ ଜାଣିବା ବ୍ୟକ୍ତିଗତ ସମ୍ବଳ। ତ ବ୍ୟକ୍ତିଗତ ସମ୍ବଳ କ'ଣ? ମାନେ ନିଜର, ପର୍ସନାଲ, ନିଜସ୍ୱ। ତ ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯେମିତିକି ଚାଷ ଜମି, ଗୃହ, ରୋପଣ କୃଷି ଭୂମି, ପୁଷ୍କରଣୀ, କୂପ। ମତଲବ ତମ ଘରେ ଗୋଟେ କୂଅ ଅଛି, ତ ସେଇଟା କ'ଣ ତମର ବ୍ୟକ୍ତିଗତ କୂଅ କି ନାହିଁ? Because ସେଇଟା ତମର, ତମ ଘର ଯେଉଁଟା ସେଇଟା ତମ ବ୍ୟକ୍ତିଗତ, because ତମ ଗାଁ ସାରା ଲୋକ ତ ଆସିକି ରହୁନାହାନ୍ତି କି ସେଠି, ତ ସେଇଟା ତମର ପର୍ସନାଲ, ନିଜସ୍ୱ, ସେଇଟା ହେଲା ବ୍ୟକ୍ତିଗତ ସମ୍ବଳ। ଗୃହ, ଚାଷ ଜମି, ପୁଷ୍କରଣୀ, କୂପ ଏସବୁ। ଦେନ୍ ଗୋଷ୍ଠୀଗତ ସମ୍ବଳ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। କୌଣସି ଗୋଷ୍ଠୀର ମାନେ ଗୋଟେ ଗୋଷ୍ଠୀ ୟା ଫିର୍ ଗୋଟେ ଗାଁ, ତା ଗାଁରେ ଯେତିକି ଲୋକ ଥିବେ ସମସ୍ତଙ୍କ ମାଲିକାନାରେ ଥିବା ସ୍ଥାବର ବା ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯେମିତିକି ତୁମ ଗାଁରେ କ'ଣ ଶ୍ମଶାନ ଗୃହ ଅଛି, ୟା ଫିର୍ କିଛି ପ୍ରମୋଦ ଉଦ୍ୟାନ ମାନେ ଗାର୍ଡ଼େନ୍ ଅଛି, ଖେଳ ପଡ଼ିଆ ଅଛି, ପୁଷ୍କରଣୀ ଅଛି, କୂପ ଅଛି, ମାନେ ଗୋଟେ କୂପ ଅଛି ଯେଉଁଠି ସବୁ ଗାଁ ସାରା ଲୋକ ମିଶିକି ତାକୁ ୟୁଜ୍ କରୁଛନ୍ତି, ତାହେଲେ କ'ଣ ସେଇଟା ଗାଁର ସମ୍ପତ୍ତି, ତା ମାନେ ଗୋଟେ ଗୋଷ୍ଠୀର ସମ୍ପତ୍ତି, ତ ତାକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ଯଦି ସେ କୂଅଟା ତୁମେ କେବଳ ତମ ଘରର, ସେ କୂଅଟା ତମ ଘର ଲୋକ ତାକୁ ୟୁଜ୍ କରୁଛନ୍ତି, ତାହେଲେ ସେଇଟା କ'ଣ ବ୍ୟକ୍ତିଗତ ସମ୍ବଳ ହେଇଗଲା ତମର। ତ ଏଇଟା ହେଲା ଡିଫରେନ୍ସ ବିଟୱିନ୍ ବ୍ୟକ୍ତିଗତ ସମ୍ବଳ ଏବଂ ଗୋଷ୍ଠୀଗତ ସମ୍ବଳ। ଦେନ୍ ଆମେ ଦେଖିବା କ'ଣ ମାଲିକାନା ଅନୁସାରେ ଆଉ ମଧ୍ୟ ଅଛି ଜାତୀୟ ସମ୍ବଳ ଏବଂ ଆନ୍ତର୍ଜାତିକ ସମ୍ବଳ। ତ ଫାଷ୍ଟ ଆମେ ଦେଖିବା ଜାତୀୟ ସମ୍ବଳ କ'ଣ। ତ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ, ତାହାକୁ ଜାତୀୟ ସମ୍ବଳ କହିବା।
ତାହେଲେ କ'ଣ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ। ତ ଏଇଠି ଦେଖ, ଏଇଟା ହେଲା ଗୋଟେ ଇଣ୍ଡିଆ ମ୍ୟାପ୍ ଆମର। ତ ଏଠି କ'ଣ ଦେଖିଲେ, ଏଇ ଇଣ୍ଡିଆର ମ୍ୟାପ୍ଟା, ଏଇଟା ହେଲା ତା ଭୌଗୋଳିକ ସୀମା। ତ ଏଇ ଭୌଗୋଳିକ ସୀମା ମଧ୍ୟରେ ଯେତିକି ଆମର ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ମାନବ ସମ୍ବଳ ରହିଲା, ସେଟା କ'ଣ ନା ଆମର ଜାତୀୟ ସମ୍ବଳ। ଓକେ, ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଏବଂ ବିକାଶ ନିର୍ଭର କରେ। ତ ଯେତେବେଳେ ଦେଶର ସମ୍ବଳ ବହୁତ ଉନ୍ନତ ସ୍ତରର ହେଇଥିବ, ତାହେଲେ ଦେଶର ଅବଭିୟସଲି ବିକାଶ ଘଟିବ, ଠିକ୍ କି ନାହିଁ? ଏକ୍ଜାମ୍ପଲ୍ ଯେମିତି ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ, ଏଗୁଡ଼ା ସବୁ କ'ଣ ଦେଶର, ଏଗୁଡ଼ା ସବୁ କ'ଣ ଜାତୀୟ ସମ୍ବଳ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ପଡ଼େ, ଏଇଠି ଲେଖିଛି ଦେଖ, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ। ତ 12 ନଟିକାଲ ମାଇଲ ହେଲା ଗୋଟେ ମାପିବା ୟୁନିଟ୍। ତାକୁ କେତେ କିଲୋମିଟରରେ କନଭର୍ଟ କରାଯାଇପାରିବ ନା 22.2 କିଲୋମିଟର, 22.2। ତ 12 ନଟିକାଲ ମାଇଲ ହେଲା 22.2 କିଲୋମିଟର ଦୂରତାରେ ଥିବା ଜଳଭାଗ ମଧ୍ୟ ଏହି ସମ୍ବଳର ଅନ୍ତର୍ଗତ। ଦେଖ, ଏଇଟା ହେଲା ଇଣ୍ଡିଆର ସମ୍ବଳ, ଇଣ୍ଡିଆର ସମ୍ବଳ ଇଣ୍ଡିଆ ଭିତରେ। ତ ଏଇଟା ହେଲା କ'ଣ ଇଣ୍ଡିଆର ସମୁଦ୍ର କୂଳ, ମାନେ ଇଣ୍ଡିଆକୁ ଲାଗିକି ରହିଛି ଭାରତକୁ। ତ ଏଇଠୁ 12 ନଟିକାଲ ମାଇଲ ଯେତିକି ବି ହେବ, ମାନେ ତାର ଭୂଭାଗ ଠାରୁ ସମୁଦ୍ର ଆଡ଼କୁ, ମତଲବ ଏତିକି ଯଦି ହେଲା 12 ନଟିକାଲ ମାଇଲ, ତାହେଲେ ସେତିକି ହେଲା ଇଣ୍ଡିଆର ସମ୍ବଳ। ଓକେ, ତ ଏଇଟା ହେଲା ଜାତୀୟ ସମ୍ବଳ। ଏବେ ଆସିଲା ଆନ୍ତର୍ଜାତୀୟ ସମ୍ବଳ। ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ ଆନ୍ତର୍ଜାତୀୟ ସମ୍ବଳ କହିବା। ମାନେ ଯେଉଁଟା ଆନ୍ତର୍ଜାତୀୟ ସ୍ତରରେ ଗ୍ଲୋବାଲି ତାକୁ ଆମେ ପରିଚାଳିତ କରାଯାଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କହିଲେ। ଯେମିତିକି ସମୁଦ୍ର ଉପକୂଳ ଠାରୁ 200 ନଟିକାଲ ମାଇଲ ପରବର୍ତ୍ତୀ ଅଞ୍ଚଳ ଠାରୁ ଥିବା ସାମୁଦ୍ରିକ ସମ୍ବଳର ସେଟା ଅନ୍ତର୍ଗତ। ଏଗୁଡ଼ା କିଏ କରେ ନା ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘ UN କର୍ତ୍ତୃତ୍ୱରେ ରହିଥାଏ। ତାହେଲେ ଆନ୍ତର୍ଜାତିକ ସମ୍ବଳକୁ କାହା କର୍ତ୍ତୃତ୍ୱରେ ରହିଥାଏ ଆନ୍ତର୍ଜାତୀୟ ସମ୍ବଳ ନା ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘ। ଏଇଟା ମନେ ରଖିଥିବ ସର୍ଟ କ୍ୱେଶ୍ଚିନ୍ ହିସାବରେ। ତ ଏଇଆ ଥିଲା ଆମର ସମ୍ବଳର ପ୍ରକାରଭେଦ। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା ସମ୍ବଳର ବିକାଶ କେମିତି କରାଯାଇପାରିବ, ସମ୍ବଳର କ୍ଷୟ କେମିତି ହେଉଛି, ଏସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଆମେ ପଢ଼ିଲେ କ'ଣ ନା ସମ୍ବଳର ପ୍ରକାରଭେଦ କ'ଣ। ଏଇ ଚାପ୍ଟରଟା ଆକ୍ଚୁଆଲି ଯେତେବେଳେ ସରିବ, ସେତେବେଳେ ମୁଁ ମାଇଣ୍ଡ ମ୍ୟାପ୍ ଅନୁସାରେ ତୁମକୁ ଭଲସେ କହିଦେବି କି ତୁମେ କେମିତି ତାର ଟାଇପ୍ସ ଗୁଡ଼ାକୁ, ମାନେ ତା ପ୍ରକାରଭେଦକୁ ଭଲସେ ମନେ ରଖିପାରିବ। ଫଳରେ ଏକ୍ଜାମ୍ ଟାଇମ୍ରେ ତୁମେ ଯେତେବେଳେ ରିଭାଇଜ୍ କରିବ, ତୁମେ ଜଲ୍ଦି ଜଲ୍ଦି ମନେ ରହିଯାଇପାରିବ। ତ ଏ ଚାପ୍ଟରଟା ଯେତେବେଳେ ସରିବ, ସେତେବେଳେ ମୁଁ ତୁମକୁ ସେ ମାଇଣ୍ଡ ମ୍ୟାପ୍ଟା ପ୍ରୋଭାଇଡ଼ କରିଦେବି। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ଏହାର ବିକାଶ ପଢ଼ିବା। Till then, take